ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୈନନ୍ଦିନ ଆଜ୍ଞା ହଜାର ହଜାର ଫୋନ୍ ଆଜ୍ଞା, ଚିଠି ଦେଖିବେ ଆଜ୍ଞା, ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ, ଶହ ଶହ ଚିଠି ପଢ଼ିବୁ କେତେବେଳେ? ସମୟ ତ ଏକଦମ ଚୁମ୍ବକରେ କହିବାକୁ ପଡ଼ିବ। ଏପଟେ 12ଟା ରାଶି, ମେଷଠାରୁ ମୀନ ରାଶି, ତାପରେ ଆପଣମାନଙ୍କର ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ ମୋଟିଭେସନାଲ କଥା, କିନ୍ତୁ ସମୟ ଯେତିକି ମିଳିବ। ମୁଁ ଆପଣମାନଙ୍କୁ ପ୍ରଥମେ କ୍ଷମା ମାଗି ଦେଉଛି, ଭୁଲ ବୁଝିବେ ନାହିଁ, ନିଶ୍ଚିତ ଭାବେ ପତ୍ର ପଢ଼ିବେ, କିନ୍ତୁ ସମୟ ସୀମା ମୋତେ ଟିକେ ଚୁମ୍ବକରେ କହିବାକୁ ପଡ଼ିବ। ଆପଣ ସଂକ୍ଷିପ୍ତରେ ବୋଲି ଦୁଃଖ ପ୍ରକାଶ କରିବେ ନାହିଁ। ଯାହା ଦିଆହେଉଛି ସେଇ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଗୁଡ଼ିକ ବିଧିବଦ୍ଧ ଭାବରେ କରିବା ପାଇଁ ଯତ୍ନବାନ। କାର୍ଯ୍ୟକ୍ରମ ଭାଗ୍ୟଫଳ ତ ଆଜ୍ଞା 27, ଆପଣ ଦେଖିବେ 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହି କହି ଆସିଲି, କିନ୍ତୁ ଆପଣ ଦେଖୁଛନ୍ତି ଲାଇଭ୍ ଟେଲିକାଷ୍ଟ ଜନ୍ମଜାତକ କେ ନ୍ୟୁଜ୍ ଦେଖୁଛନ୍ତି, ଆଉ କେଉଁଠି ଦେଖିପାରିବେନି ଆଜ୍ଞା। ମୁଁ ପ୍ରଶଂସା କରୁନି, ଆଜି ପର୍ଯ୍ୟନ୍ତ ଭାରତରେ ଓଡ଼ିଶାରେ ଗୋଟାଏ ଚ୍ୟାନେଲ ଯିଏକି ଭାଗ୍ୟଫଳ ସକାଳ 4ରୁ ଆରମ୍ଭ କରେ କିଏ 5ରୁ, କିନ୍ତୁ ଏଇ ଆପଣଙ୍କର କେ ନ୍ୟୁଜ୍ ଦିନେ ଆଗରୁ ଆଜ୍ଞା ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ବଦିନ ସନ୍ଧ୍ୟା 6:30ରେ ଆପଣ ମୋବାଇଲରେ ବି ପାଇପାରିବେ। ବଡ଼ ଖୁସି ଲାଗେ। ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ଯୋଗୁଁ ଏହା ସମ୍ଭବପର ଆଜ୍ଞା। ଆପଣମାନେ କହୁଛନ୍ତି ଯେ ପାଞ୍ଚ ଆଙ୍ଗୁଠି ସମାନ ନୁହଁ, କିନ୍ତୁ ପାଞ୍ଚ ଆଙ୍ଗୁଠି ଏକତ୍ରିତ ଭାବ ହେଲେ ହାତ ମୁଠା ଟାଣ ହୁଏ। ତେଣୁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା ମାନଙ୍କର ସହଯୋଗ ସହମତି ନଥିଲେ କିଛି ହେବ ନାହିଁ। ତେଣୁ ଆପଣମାନେ ଏକୁ ଦେଖୁଥାନ୍ତୁ, କାହିଁକିନା ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି, ଶ୍ରୋତାଙ୍କ ସଂଖ୍ୟା ଅଧିକ। କାଲି ସକାଳୁ ଆପଣ କହିବେ ମୁଁ ଶୁଣିବି, ଅଭାବ ରହିଯାଇଛି କର୍ତ୍ତା, କିଏ କାର୍ଯ୍ୟକାରୀ କରିବାକୁ ନାହିଁ, କିଏ ନାହିଁ, ଖାଲି ଭାଷଣ। ମୁଖ୍ୟ ଜିନିଷ ହେଲା ଯେ ଆପଣମାନଙ୍କର ଯେଉଁ ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଖି ମୁଁ ଆଜ୍ଞା, ଆପଣ ଦେଖିବେ 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭି ଆପଣ ଗଣମାଧ୍ୟମ ଦେଖନ୍ତୁ ଆଜ୍ଞା, କୌଣସି ବିଦ୍ୟୁତ ଗଣମାଧ୍ୟମ ଟିଭିରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ମୁଁ କାଣିଚାଏ ପାରିଶ୍ରମିକ ପଇସା ନିଏ ନାହିଁ, କେବଳ ସେବା ମନୋବୃତ୍ତି ଲାଗି। ସେବାର ଅର୍ଥ ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ ସେ ସେବା ପଦବାଚ୍ୟ ନୁହଁ ଆଜ୍ଞା। ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ହୁଅନ୍ତୁ, ସୁପ୍ରିମକୋର୍ଟର ସଲିସିଟର ଜେନେରାଲ ହୁଅନ୍ତୁ, ହାଇକୋର୍ଟର ଆଡ଼ଭୋକେଟ୍ ଜେନେରାଲ ହୁଅନ୍ତୁ, ସେବାକୁ ସୁଗନ୍ଧିତ ବାସନା। ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, କିମ୍ବା ବଦ୍ରିନାଥ, କେଦାରନାଥ, ସୋମନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀର ପୂଜକ ହୁଅନ୍ତୁ, ସେବା ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ। ତେଣୁକରି ମୁଁ ଆପଣଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ସେଇ ଭାବରେ ଆସେ, କାହିଁକିନା ମୋତେ 75 ବର୍ଷ ହେଲା, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କର ଚାଲିଛି, 48 ବର୍ଷ ଓକିଲାତି ବି କଲି। ମୁଁ ଏଇଠି କହିବାର ଯେଉଁ ପତ୍ର ଆପଣ ପଠାଉଛନ୍ତି ତାକୁ ଉତ୍ତର କରିବାକୁ ପଡ଼ିବ। ଇଏ ଜଣେ ପଠେଇଛନ୍ତି ବଶିଷ୍ଠ ଆଚାର୍ଯ୍ୟ, ଦେଓଗଡ଼ ସମ୍ବଲପୁରରୁ ପଠେଇଛନ୍ତି। ମୋର କାକୁତି ମିନତି ହେଇ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ, ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କ କାର୍ଯ୍ୟକ୍ରମ ମୁଁ ବିଭିନ୍ନ ଟିଭିରେ, ଏପରିକି ଜନ୍ମ ଜାତକ କେ ନ୍ୟୁଜ୍ ଟିଭିରେ ଦୀର୍ଘ 8 ବର୍ଷ ଧରି ଦେଖି ଆସୁଛି, ଅନ୍ୟାନ୍ୟ ଟିଭିରେ 15 ବର୍ଷରୁ ଉର୍ଦ୍ଧ୍ୱ ଦେଖି ଆସୁଛି, 22 ବର୍ଷ ହେଲା ମୁଁ କହୁଛି ଆଜ୍ଞା। ସିଏ ରାଶି ନକ୍ଷତ୍ର ଦେଲେ 23/10। ତାଙ୍କର ଆକୁଳତା ବ୍ୟାକୁଳତା ହେଲା ଯେ ମୋର ଦୁଇ ଦୁଇଟି ପୁଅ, ଯାଆଁଳା ଛୁଆ, 2 ମିନିଟ୍ରେ ତଫାତ୍, ଏକା ରାଶି ଏକା ନକ୍ଷତ୍ର ବୋଲି ସବୁ କହିଲେ। ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। ଦୁଇ ଜଣ ଯାକ, ଜଣେ ବମ୍ବେରେ ସଫ୍ଟୱେୟାର ଇଞ୍ଜିନିୟର ଅଛି, ଆଉ ଜଣେ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଅଛି, କିନ୍ତୁ ବାହା ହେଇପାରିନାହାନ୍ତି।
ଉଭୟଙ୍କର ବୟସ ପାଖାପାଖି 31 ଆଉ 32 ବର୍ଷ ଆଜ୍ଞା, ମାନେ ଆଗ ପଛ ଜନ୍ମ, କିନ୍ତୁ କିଏ ହେଲେ ବାହା ହେଇପାରିନାହାନ୍ତି, ତା ଯାହାକି ପୂର୍ଣ୍ଣାଙ୍ଗ ଆବଶ୍ୟକତା ରହିଛି। ଦେଖନ୍ତୁ, 23/10 ପାଇଁ ବିବାହ ଯୋଗ କେବେ ରହିବ, କେଉଁ ଝିଅର ରାଶି ଏହାଙ୍କୁ ଶୁଭପ୍ରଦ ହେବ, ଦୟାକରି କହିବେ। ସୁତ ହିବୁକ ଯୋଗ କହିବେ। ସମସ୍ତେ କହୁଛନ୍ତି ଉଭୟଙ୍କ ଜାତକରେ ଯେହେତୁ କି ଯାଆଁଳା ଛୁଆ କାଳସର୍ପ ଦୋଷ ଅଛି, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ ମୁଁ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ଦେଖିଛି, ନିରନ୍ତର ଭାବରେ ଆପଣ କହିଥିଲେ ଯେ କାଳସର୍ପ ଦୋଷ ବୋଲି କିଛି ନାହିଁ। ମୁଁ କହିଥିଲି, ଏବେ ବି କହୁଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତିକାର କହିବେ, ପ୍ରତିକାରର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କ ସନ୍ଦେହକୁ ମୋଚନ କରିବାକୁ ପଡ଼ିବ। ଆପଣ ଡାକ୍ତରଙ୍କ ପାଖକୁ ଯାଇଥିବେ ଆଜ୍ଞା, କଳା ଯାଇଟି ଥିବ, ସିଏ ଯଦି କହିବ ମାଂସ ଟିକେ ଦିଅନ୍ତୁ ବମ୍ବେ ପଠେଇବି, ଖାଇବାର ବନ୍ଦ, କ୍ୟାନ୍ସର ଆରମ୍ଭ ହେଇଗଲା। ଭୟଭୀତ ଆଜ୍ଞା। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। But we are having more faith over our doubt and more doubt over our faith. ଦୁନିଆ ଚଳିବ ଆଜ୍ଞା? ଚଳିବନି ଆଜ୍ଞା। କାହିଁକି? ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଭାବିବାର କ'ଣ ଅଛି? ଆପଣମାନେ ବାସ୍ତବତା ଉପଲବ୍ଧି କରୁନାହାନ୍ତି। ବାସ୍ତବତା ହେଲା ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ହେଲେ ଲୁଚିବ ନାହିଁ ଆଜ୍ଞା। କାଳ ସର୍ପ ଦୋଷ କହୁଛନ୍ତି, ନା ଶୁଣିବାକୁ ଖରାପ ଲାଗୁଛି। କାଳ ସର୍ପର ସଂଜ୍ଞା ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଅବସ୍ଥାନ କରିଥିଲେ, ଏଇ ଯେଉଁ ଲେଖିଛନ୍ତି 23/10 ଥିଲେ ତାକୁ କାଳ ସର୍ପ ଦୋଷ କୁହାଯାଏ। ବ୍ୟତିକ୍ରମ କିଏ କହୁନାହାନ୍ତି, କାହିଁକିନା ବାଣୀ ଜଗତ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ ନାହିଁ। ବର୍ଣ୍ଣନା କରାଯାଇଛି ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଥିଲେ ତାକୁ କାଳ ସର୍ପ ଯୋଗ ବୋଲି ବର୍ଣ୍ଣନା। ଏପରିକି ଆଜିକାଲି 12ଟା କାଳ ସର୍ପ ଯୋଗ କହିଲେଣି, ମେଷଠୁ ମୀନ ଆଜ୍ଞା। ପ୍ରଥମେ ମୁଣ୍ଡ ନଥାଏ କି ମୁଣ୍ଡ ବଥା, କାଳ ସର୍ପ ନା ରାହୁ କେତୁ ଗ୍ରହ ନୁହନ୍ତି ଆଜ୍ଞା। ଗ୍ରହ ଯଦି ଗ୍ରହ ସେମାନେ, ମୋ କଥା ଆପଣ ବିଶ୍ୱାସ କରନ୍ତୁ ନା, ମୁଁ ବାସ୍ତବତା ଆପଣଙ୍କ ପାଖେ ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, ଏଜ୍ ଏନ୍ ଆଷ୍ଟ୍ରୋଲୋଜର କହିବି, ଉପସ୍ଥାପନା କରୁଛି। ନାସା କ'ଣ ମୂର୍ଖ କି ଆଜ୍ଞା? ନାସା ମୂର୍ଖ? ମଙ୍ଗଳ ପୃଷ୍ଠକୁ ଯାଉଛନ୍ତି, ଚନ୍ଦ୍ର ପୃଷ୍ଠକୁ ଯାଉଛନ୍ତି, ରାହୁ କେତୁ ପୃଷ୍ଠକୁ ଯାଇନଥାନ୍ତେ? ଯେହେତୁ ରାହୁ ଗ୍ରହ ନୁହନ୍ତି, ତ ରାହୁ କେତୁ ଗ୍ରହ ନୁହନ୍ତି, ତେଣୁକରି ତାକୁ ନେଇ କାଳସର୍ପ ଯୋଗ କହିବା ହାସ୍ୟାସ୍ପଦ, ନମ୍ବର 1। ଦ୍ୱିତୀୟ ଉପସ୍ଥାପନା, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ପାଇଁ କି ବାର ଆଜ୍ଞା? ଯୋଡ଼େ ବାର କ'ଣ ଧାର ଧରିକି ଆଇବା? ଆପଣ ଯେମିତି ଦେଖୁଛନ୍ତି, ଆପଣ କହିବେ କେମିତି ଆଜ୍ଞା, ବହୁତ ଲୋକ କହୁଛନ୍ତି। ଆପଣ ଗୋଟେ ଉଦାହରଣ ଦେବି ଆଜ୍ଞା। ମୋତେ କ୍ରିକେଟ ଗେମ୍ ବିଷୟରେ ଜଣା ନାହିଁ, I have no rudimentary knowledge. କିନ୍ତୁ ଆପଣ ଦେଖିବେ ଆମ ପରି 5% ଲୋକ ଥିବେ ଆଜ୍ଞା, 95% ଦେଖିବା ଲୋକ ଥିବେ କ୍ରିକେଟ। ମୁଁ ଯଦି କହିବି ଆପଣ ମୋତେ ଅଭଦ୍ର ଭାଷାରେ ଗାଳି କରିବେ। Cricket is not a game. ଆରମ୍ଭ କ'ଣ ହେଲା ଆଜ୍ଞା? ଲଣ୍ଡନରେ ଡାଇ ପିଲ ଖେଳିବାଠୁ। କ୍ରିକେଟ ଯଦି ଗେମ୍, ଆପଣ କହିବେ, ଆପଣ କହିଲେ ହେବ କି ଆଜ୍ଞା? 90% ଆମେ ଦେଖୁଛୁ, ଅଫିସ୍ ଛାଡ଼ି ଦେଉଛୁ, ଘର। ଆପଣ ମୂର୍ଖ ଆଜ୍ଞା। ମୁଁ କହିବି ଆପଣମାନେ ବିଶ୍ୱାସ କରୁଛନ୍ତି ନା ନାହିଁ? ଅଲମ୍ପିକରେ କ'ଣ ମୂର୍ଖ ଲୋକ ଅଛନ୍ତି କି ଯେଉଁମାନେ ସିଲେକ୍ସନ୍ କରୁଛନ୍ତି ହକି, କ୍ରିକେଟ, ଫୁଟବଲ, ଭଲିବଲ? ତାହେଲେ ଯଦି ଅଛନ୍ତି ପଣ୍ଡିତ ଲୋକମାନେ, ଯଦି କ୍ରିକେଟ ଗୋଟେ ଗେମ୍, ଅଲମ୍ପିକରେ କାହିଁକି ନିଆଯାଉ ନାହିଁ ପ୍ରଶ୍ନ କରନ୍ତୁ। ଯେହେତୁ କ୍ରିକେଟଟା ଗୋଟେ ଗେମ୍ ନୁହଁ। ଏଥର ରାସ୍ତାକୁ ଆସିଲେ ଆପଣ ଦେଖୁଛନ୍ତି, ସେଥିପାଇଁ ସମୟ ନଷ୍ଟ, ଅର୍ଥ ନଷ୍ଟ। ଅଲମ୍ପିକରେ ତାକୁ ନେଇନଥାନ୍ତି। ଠିକ୍ ସେହିପରି କାଳସର୍ପ କଥା, ତାର ବାର ନାହିଁ, ଦୁଇଟି ବାର ଧାରା ଆଣିବା ନାହିଁ, ନାଁକୁ ଲାଗୁଛି କାଳ ସର୍ପ ଯୋଗ। ବ୍ୟସ୍ତ ହେବେ ନାହିଁ। Believe in God who believes in you. God is neither distinct nor distant from you. He is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି ଆଜ୍ଞା, ସେ ଆପଣଙ୍କ ସହିତ ଅଛନ୍ତି କି ଆପଣଙ୍କଠୁ ସେ ଦୂରରେ ନାହାନ୍ତି। ତେଣୁକରି ଆମେ କ'ଣ କରୁଛେ? ବାହାରକୁ ବୁଲୁଛେ ଆଜ୍ଞା। ମାଛ ଯେମିତି ପାଣି ଭିତରେ ରହି ତାକୁ କ'ଣ ଶୋଷ ହେଉଛି? ହୃଦୟ ଭିତରେ ଭଗବାନ ଥିବେ, ଆପଣ ତୀର୍ଥ ଦର୍ଶନ କରିବେ। ତୀର୍ଥର ଅର୍ଥ କ'ଣ ଆଜ୍ଞା? ତିନୋଟି ଅର୍ଥକୁ ନେଇ ତୀର୍ଥ ଆଜ୍ଞା: ଦର୍ଶନ, ଶ୍ରବଣ, ଅନୁଭବ। ଆପଣ ଶ୍ରବଣ କମେଣ୍ଟ୍ରି ହେଲା ଶୁଣିଲେ, ଟିଭିରେ ଦେଖିଲେ ଦର୍ଶନ, ନିଜେ ଗଲେ ଅନୁଭବ କରିବେ। ତିନୋଟା ଅର୍ଥକୁ ନେଇ ତୀର୍ଥ ଶବ୍ଦ।
ଆନ୍ତରିକତା ହାର୍ଦ୍ଦିକତା ନଥିବ, ଖାଲି ପ୍ରହର୍ଷଣ କଥା ନୁହେଁ ଆଜ୍ଞା। ଜ୍ୟୋତିଷ ଶାସ୍ତ୍ର ସେଥିପାଇଁ ଯେଉଁ ସନ୍ଦେହ ଗୁଡ଼ାକ ଆପଣଙ୍କ ରହିଛି, ମୁଁ ଆପଣଙ୍କୁ ମଙ୍ଗଳ ଦୋଷ ନାହିଁ, ବ୍ୟତିକ୍ରମ କହୁନାହାନ୍ତି, କାଳସର୍ପ ଦୋଷ ନାହିଁ, ଏପରିକି ରାହୁ କେତୁଙ୍କୁ ନେଇକି ମଧ୍ୟ କାଳସର୍ପକୁ ବିଭିନ୍ନ ପ୍ରକାର ମତାମତ ବି ଆସିଲାଣି ଆଜ୍ଞା। ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଥିଲେ ମଧ୍ୟ ଯଦି ରାହୁ କେତୁଙ୍କ ସହିତ କୌଣସି ଗ୍ରହ ବା ଲଗ୍ନ ଯୁକ୍ତ ହୋଇଥିବ କିମ୍ବା ରାହୁ କେତୁଙ୍କ ବାହାରେ ଲଗ୍ନ କିମ୍ବା କୌଣସି ଗ୍ରହ ଅବସ୍ଥାପିତ ହୋଇଥିବେ କିମ୍ବା ରାହୁ କେତୁଙ୍କ ସମସ୍ତ ଦୃଷ୍ଟି ବକ୍ରି ଦୃଷ୍ଟି, ବକ୍ରି ହେଲେ ଆଷ୍ଟ୍ରୋଲୋଜିକାଲ ପାଠ, ପଛୁଆ ଦୃଷ୍ଟିରେ ଯଦି କୌଣସି ଗ୍ରହ ନଥିବେ, ତାହେଲେ ଏଇ କାଳସର୍ପ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଯାଇଛି। ଆଉ କିଛି ବିଜ୍ଞ ଲୋକ ତା ବି କହିଲେ, ବ୍ୟତିବ୍ୟସ୍ତ ହେବେନି ଆଜ୍ଞା ବଶିଷ୍ଠ ବାବୁ। ଏବଂ ଆପଣ ଯେଉଁ ପଚାରିଲେ, ସେ ଜଣେ ବମ୍ବେରେ ରହୁ, ଜଣେ ବାଙ୍ଗାଲୋରରେ ରୁହନ୍ତୁ, ମକର ରାଶି ପାଇଁ ଯଦି ଦେଖୁଥିବେ ଲେଖନ୍ତୁ, ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଯେଉଁ ଜୀବନ ସାଥୀର ରାଶି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ଏକା ରାଶି ଉଭୟଙ୍କ ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ। ଆକୁ ଆପଣଙ୍କୁ କନଫ୍ୟୁଜ୍ କରାଯାଉଛି, ସମ ଜଣଙ୍କ ରାଶିଠୁ ଅନ୍ୟ ରାଶି 7 ହେଲେ ବୋଲି କରିଦେଉଛନ୍ତି, କିନ୍ତୁ ସେଥିରେ ବର୍ଣ୍ଣନା କରାଯାଉଛି ସମ ସପ୍ତମ ରାଜଜୋଟକ, ବିଷମ ସପ୍ତମ ବର୍ଜନୀୟ। ତାହେଲେ ବିଷମ ସପ୍ତମ କାହାକୁ କୁହାଯାଏ? ମେଷ ଠାରୁ ତୁଳା 7 ହେଲେ ମଧ୍ୟ ବିଷମ ସପ୍ତମ, ମିଥୁନ ଠାରୁ ଧନୁ 7 ହେଲେ ମଧ୍ୟ ବିଷମ ସପ୍ତମ, ସିଂହ ଠାରୁ କୁମ୍ଭ 7 ହେଲେ ମଧ୍ୟ ବର୍ଜନୀୟ। ଆପଣ ଶୁଣିବାକୁ ପଡ଼ିବ। କିନ୍ତୁ ଆଜିକାଲି ଯେଉଁ ପ୍ରକାର ଚାଲିଛି, ଏକତରଫା ଏକଜିଦିଆ ଭାବରେ ଆପଣ ଚାଲିଛନ୍ତି ଆଜ୍ଞା। କିଏ ନିୟମ ପ୍ରକାରେ ହସ୍ତଗଣ୍ଠି ପଡ଼ୁନାହିଁ, ହଇରାଣ କିଏ ହେଉଛି? ବର ଆଉ ଯାତ୍ରୀ। ନାଇଁ, ବର ସାଙ୍ଗରେ ଯିଏ ଆସିବ ସେ ବରଯାତ୍ରୀ, ସେମାନେ ବେନିୟମ କାମ କରି ଆମୋଦ ପ୍ରମୋଦରେ ପଳେଇବେ, ତାପରେ ଭୋଗିବ କିଏ? କନ୍ୟା ଆଉ ବର। ସେଥିପାଇଁ ତ ଆପଣ ଭାବୁନାହାନ୍ତି ଆଜ୍ଞା। ମୁଁ ଏଠି କହିବାର ଅର୍ଥ, ବଶିଷ୍ଠ ବାବୁ ବ୍ୟତିବ୍ୟସ୍ତ ହେବେ ନାହିଁ। ସୁତ ହିବୁକ ଯୋଗ, ସୁତ ହିବୁକ ଯୋଗ ହେଲା ହସ୍ତଗଣ୍ଠି ପାଣି ଗ୍ରହଣ ସମୟରେ କେନ୍ଦ୍ର ଜ୍ୟୋତିଷ ପାଠ 1 4 7 10 ଘରେ ଯଦି କୌଣସି ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ବୁଧ କିମ୍ବା ଶୁକ୍ର ଅବସ୍ଥାନ କରିଥାନ୍ତି, ତାକୁ ସୁତ ହିବୁକ ଯୋଗ କୁହାଯାଏ। ସେଇ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ପାଣି ଗ୍ରହଣ ହୁଏ, ବିବାହର ସମସ୍ତ ରିଷ୍ଟ, ଆଜିକାଲି ଦେଖୁଛନ୍ତି ଆଜ୍ଞା, ଆଣ୍ଟି ଡାଉରି, ହୋମ୍ ଭାଇଲେନ୍ସ, ଆପଣଙ୍କ ଡାଇଭର୍ସ, ଏ ସବୁଯାକ ରିଷ୍ଟ ଖଣ୍ଡନ ହେବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଭଲ ସମୟ ଚାଲିଛି ମକର ରାଶି ପାଇଁ। ତାରିଖ ଧାର୍ଯ୍ୟ କରିବେ, ଯେହେତୁ କି ସାଧାରଣତଃ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, 75 ବର୍ଷ ହେଲା, ମୁଁ ଗୋଟେ ଗୋଟେ ପଞ୍ଜିକାରେ 50 ବର୍ଷ ହେଲା ମୁଁ ୟୁଜ୍ କରୁଛି, ସାର୍ଟିଫିକେଟ୍ ଦେଇଛି। ତେଣୁ ମୋର କହିବାର ହେଲା, ସାଧାରଣତଃ ପଞ୍ଜିକା ମିଶେ ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଆଗ ମିଶିବ ଆଜ୍ଞା। ଆପଣ ଦେଖିବେ 14/4/2023 ଶୁକ୍ରବାର ପଡ଼ିବ ବିଷୁବ ସଂକ୍ରାନ୍ତି। ସେଇ ତାରିଖ ଠାରୁ 7 ଜୁଲାଇ ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର 17 ନଭେମ୍ବର ଠାରୁ 17 ଡିସେମ୍ବର, ମାଘ ମାସ 15 ଜାନୁଆରୀ ଠାରୁ 15 ମାର୍ଚ୍ଚ। ଏପରି ଦେଖିବେ 100 ବର୍ଷ ପଛକୁ ଯାଆନ୍ତୁ, 100 ବର୍ଷ ଆଗକୁ ଆସନ୍ତୁ, ଏହି ସମୟ ସୀମା ମଧ୍ୟରେ ହିଁ ବିବାହ ଯୋଗ ରହିଛି। ତାପରେ ଆପଣଙ୍କ ସୁବିଧା ଅସୁବିଧା, ବନ୍ଧୁବାନ୍ଧବମାନଙ୍କର ପରୀକ୍ଷା, କାହାକୁ ଛୁଟି ମିଳିବ କି ନ ମିଳିବ ଦେଖିବେ। ଦେଖିବେ ଯେଉଁଦିନ ବିବାହ କରିବେ କନ୍ୟା ରାଶି ଆଉ ବରର ଚନ୍ଦ୍ର ଶୁଦ୍ଧି ଥିବ, ସେଇ ହିସାବରେ କରିପାରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ, ଭଲ ସମୟ ଚାଲିଛି। ବର୍ତ୍ତମାନ ଆଲୋଚନା କରିବା 12ଟି ରାଶି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆପଣଙ୍କର ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଏପରିକି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଦେଖିବା ତାହେଲେ ମେଷ ରାଶି ତିନୋଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଶୁଭ ସମୟ ନାହିଁ। ହାତେ ମାପି ଚାଖେଣ୍ଡେ ନୁହେଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ, ମାଲି ମକଦ୍ଦମା ମଧ୍ୟ ଆପଣଙ୍କ ବିରୁଦ୍ଧରେ ହେବାର ଷଷ୍ଠ ସୂଚନା ମିଳେ। ଏଣୁ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଗୁରୁବାର କିମ୍ବା ଶନିବାର ଦିନ ଦେବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ। ଇଏ ହେଲା ଗୋଟିଏ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ଅତ୍ୟନ୍ତ ଶୁଭ। ଅର୍ଥର ଝଡ଼ ବହିବ। There will be windfall of money. ନିଜ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner. 6 ମାସର କାମକୁ ମାସରେ କରିକି ଦେଖେଇବେ। ତେଣୁ ପଦୋନ୍ନତି ମିଳିବ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ ଏବଂ ଯୁଦ୍ଧକାଳୀନ ଭିତରେ ଏମର୍ଜେନ୍ସି ଫୁଟିଂରେ ପାସପୋର୍ଟ ଭିସା କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନଃ। ପଦୋନ୍ନତି ସୁନିଶ୍ଚିତ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ନିଜର କାର୍ଯ୍ୟଦକ୍ଷତା, ଶୃଙ୍ଖଳତା ଯୋଗୁଁ ଏପରିକି କର୍ମକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ କରିବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ। କ୍ଷଣକୋପି କ୍ଷଣକ ପାଇଁ, ସର୍ଟ ଟେମ୍ପର ଫର ସର୍ଟ, କିନ୍ତୁ ଭାରି ଚତୁର ଆଜ୍ଞା। କ୍ରୋଧ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ତାକୁ ପରିବର୍ଦ୍ଧିତ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ସିଂହ ପରି ହେବେ, କିନ୍ତୁ ଶୁଭ ସଂକେତ ହେଲା ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ନୀତି ନିୟମକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରୁଥିବା ଯୋଗୁଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ପ୍ରିୟ ପାତ୍ର ହେବେ। ବେକାରମାନଙ୍କ ପାଇଁ ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import authority, ଆମଦାନୀ ରପ୍ତାନୀ ଉଦ୍ୟୋଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଏପରିକି ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ଭଲ ସମୟ ଆସିଗଲା ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। କିନ୍ତୁ ପ୍ରକୃତି ଆଜ୍ଞା, ଯେଉଁ କଥାରେ କୁହନ୍ତି କୁକୁର ଲାଞ୍ଜକୁ ମାଉଁସ ନଳାରେ ରଖିଲେ ବି ସିଧା ହେବନି, ବିଛା ପରି ହେବେ ଆଜ୍ଞା। ସବୁବେଳେ ଅନ୍ୟର ଉନ୍ନତି ସହ୍ୟ କରିପାରିବେନି। କିନ୍ତୁ ବିଛା ରାଶି ଗୃହଠାରୁ ପଞ୍ଚମ ଶିକ୍ଷା, ସନ୍ତାନ ସନ୍ତତି ଗୃହରେ ଧନକାରକ ଶିକ୍ଷାକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏପରିକି ଗୋଲ୍ଡ ମେଡ଼ାଲ ବି ପାଇବେ।
ପ୍ରଶଂସାର ପାତ୍ର ହେବେ। ନିଜ ପାଇଁ, ପରିବାର ପାଇଁ ପଦମର୍ଯ୍ୟାଦାକୁ ପରିବର୍ଦ୍ଧିତ କରିବେ। କିନ୍ତୁ ଆପଣଙ୍କର ବ୍ୟକ୍ତିବିଶେଷ ଯେଉଁମାନଙ୍କର ବୟୋବୃଦ୍ଧ ଲୋକ, ଯେଉଁମାନେ ରାଜନୀତି କରୁଛନ୍ତି ବା ରାଜନେତା ଅଛନ୍ତି କିମ୍ବା ବାଣିଜ୍ୟ ବ୍ୟବସାୟ ଅଛି, ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ନଚେତ୍ ନିଜ ଲୋକ, ରକ୍ତ ସମ୍ପର୍କୀୟ ଲୋକମାନେ, ରାଜନେତା ହେଲେ ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଶମଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। କିନ୍ତୁ ନିଜର ବ୍ୟବହାରକୁ ପରିବର୍ତ୍ତନ କରନ୍ତୁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ୍ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଏକାଧିକ ଉପାୟରେ ସ୍ଥାୟୀ ସ୍ୱୀକୃତି ଉପାର୍ଜନର ପନ୍ଥା ପାଇବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ଯଦି ପ୍ରାଞ୍ଜଳ ଭାବେ ଦେଖିବା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରଭୃତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ଯୋଜନାବଦ୍ଧ କାର୍ଯ୍ୟକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ ଏବଂ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। କୁମ୍ଭ ରାଶି ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସ୍ଲିପିଂ ପାର୍ଟନର ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଏପରିକି ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ କଷଟି ପଥରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରୁଥିବା ଯୋଗୁଁ ସମସ୍ତ ଆପଦ ବିପଦରୁ ରକ୍ଷା ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏପରିକି ପରିବାରରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଶା ବାସ୍ତବତାରେ ପରିଣତ ହେବ। ଫାର୍ଗିଭ୍ ଆଣ୍ଡ ଫାରଗେଟ୍ ର ଫର୍ମୁଲା ପ୍ରକାରେ ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ମାନେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସଂକଳ୍ପ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।